ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଗୁରୁ ଗୁରୁ ଯୁଗେ ଯୁଗେ ବନ୍ଦ୍ୟ, ସେ ପୂଜନୀୟ, ସେ ପ୍ରାତଃ ସ୍ମରଣୀୟ। ସେଇ ଗୁରୁଙ୍କର ଏଇ ଭାବଗର୍ଭକ ଗୁରୁବନ୍ଦନାର ଗୋଟିଏ ସୁନ୍ଦର ପରିସରକୁ ଆସନ୍ତୁ ଯିବା, ଶୁଣିବା ସେହି ଗୁରୁଙ୍କର ଏକ ପବିତ୍ର ବାଣୀ।
ଏହି ନିବେଦନ ମୋର ଶୟନେ ସ୍ୱପନେ ରୂପ ତୋହର ଗୁରୁଦେବ ହେ, ଦେଖୁଥିବ ନେତ୍ର ମୋର ଗୁରୁଦେବ ହେ, ଦେଖୁଥିବ ନେତ୍ର ମୋର ଗୁରୁଦେବ ହେ, ଦେଖୁଥିବ ନେତ୍ର ମୋର ଗୁରୁଦେବ ହେ।
ସଜ୍ଜନ ମଣ୍ଡଳୀ, ଆମେ ଭାରତବର୍ଷର ଅଗଣିତ ଶିଷ୍ୟ ଗୁରୁ ପରମ୍ପରା ଭିତରେ ଅଛେ, ଗୁରୁବାଦ ଭିତରେ ଅଛେ। ଗୁରୁ ଆଉ ଗୋବିନ୍ଦ ଏମାନେ ହେଉଛନ୍ତି ଆମର ଶ୍ରେୟ, ଆମର ଶ୍ରେଷ୍ଠ। ପ୍ରତିଟି ଶିଷ୍ୟ ତାର ଗୁରୁଙ୍କୁ ସେ ସର୍ବସ୍ୱ ମନେ କରେ, ଶ୍ରେଷ୍ଠ ମନେ କରେ, ପୂଜ୍ୟ ମନେ କରେ ଆଉ ପ୍ରାତଃ ସ୍ମରଣୀୟ ମନେ କରେ। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମର ପୂଜ୍ୟ ବାବା। ଆମେ ଯେଉଁଭଳି ଭାବରେ ଆମର ପୂଜ୍ୟ ବାବାଙ୍କୁ ଶ୍ରେଷ୍ଠତ୍ୱର ଆସନ ଦେଇଛୁ, ଆମ ପୂଜ୍ୟ ବାବା ମଧ୍ୟ ତାଙ୍କ ଗୁରୁଙ୍କୁ ସେଇଭଳି ଶ୍ରେଷ୍ଠ ଆସନ ଦେଇଛନ୍ତି। ଶୟନେ ସ୍ୱପନେ ଜାଗରଣେ ତାଙ୍କୁ ସେ ଧ୍ୟାନ କରିଛନ୍ତି, ତାଙ୍କ ପାଖରେ ସମର୍ପି ଦେଇଛନ୍ତି ନିଜକୁ। ସଜ୍ଜନ, କୁହାଯାଏ ଭାରତବର୍ଷରେ ଅନେକ ଗୁରୁ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଅନେକ ଶିଷ୍ୟ ମଧ୍ୟ ତାଙ୍କର ଗୁରୁଙ୍କ ପ୍ରତି ସମର୍ପିତ ଭାବ, ନିଷ୍ଠାର ଭାବ, ପରାକାଷ୍ଠାର ଭାବ ପ୍ରଦର୍ଶନ କରିଛନ୍ତି। ସେ ଆରୁଣୀ ହୁଅନ୍ତୁ, ଉପମନ୍ୟୁ ହୁଅନ୍ତୁ, ଏକଲବ୍ୟ ହୁଅନ୍ତୁ, ସମସ୍ତେ ଆମ ପାଇଁ ଅନୁକରଣୀୟ। ଏକଲବ୍ୟ ଗୁରୁଙ୍କ ପ୍ରତି ଗୁରୁଙ୍କର କୃତିତ୍ୱକୁ, ଶ୍ରେଷ୍ଠତ୍ୱକୁ ଅନୁଭବ କଲା ପରେ ସେ କାୟ ମନ ବାକ୍ୟରେ ତାଙ୍କୁ ହିଁ ଗୁରୁ ମାନି ନେଇଛନ୍ତି ଏବଂ ତାଙ୍କ ପାଖରେ ଶିକ୍ଷା କରିବାକୁ ଚାହିଁଛନ୍ତି। ସେ ପ୍ରକାର ସୁଯୋଗ ସେତେବେଳେ ନଥିଲା। ଗୁରୁ ସେ ସୁଯୋଗ ନ ଦେଇପାରିବାରୁ ମାଟିର ଗୋଟିଏ ଗୁରୁଙ୍କର ପ୍ରତିମା ନିର୍ମାଣ କରି ତାଙ୍କରି ପାଖରେ ନିଜକୁ ସମର୍ପି ଦେଇ ସେ ନିଷ୍ଠାର ସହିତ, ଏକାଗ୍ରତାର ସହିତ ଶିକ୍ଷା କରିଛନ୍ତି ଏବଂ ସେ ଶିକ୍ଷାରେ ସେ ଯେତେବେଳେ ପୂର୍ଣ୍ଣତା ଲାଭ କରିଛନ୍ତି, ସେତେବେଳେ ଗୁରୁଙ୍କ ପାଖରେ ସେ ଏକ ପ୍ରକାର ପରୀକ୍ଷା ଦେଇଛନ୍ତି ଏବଂ ଗୁରୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଶିଷ୍ୟ ପାଖରେ ଏ ପ୍ରକାର ବିଦ୍ୟାକୁ ଦେଖି। ଏବଂ ଗୁରୁ ସେଠି କହିଛନ୍ତି ଯେ ଗୁରୁ ଦକ୍ଷିଣା ଶିଷ୍ୟକୁ ପ୍ରାୟତଃ ପ୍ରାପ୍ୟ ହୁଏ। ସେତେବେଳେ ଶିଷ୍ୟ ଗୁରୁ ଦକ୍ଷିଣା ସମସ୍ତ ପ୍ରକାର ଗୁରୁ ଦକ୍ଷିଣା ଦେବା ପାଇଁ ଯେତେବେଳେ ସମ୍ମତି ପ୍ରକାଶ କରିଛନ୍ତି, ସେତେବେଳେ ଗୁରୁ କହିଛନ୍ତି ଯେ ତାର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ମାଗିଛନ୍ତି ଏବଂ ଯେଉଁ ବୃଦ୍ଧାଙ୍ଗୁଳି ଉପରେ ଯୁଦ୍ଧ ବିଦ୍ୟାର ସମସ୍ତ କୃତିତ୍ୱ ନିର୍ଭର କରେ। ଯଦି ସେ ବୃଦ୍ଧାଙ୍ଗୁଳି ଦାନ କରୁଛି, ତାହେଲେ ଅନେକ ଦିନର ସାଧନା, ଯୁଗ ଯୁଗର ସାଧନା ସେଇଠି ବ୍ୟର୍ଥ ହେଇଯିବ। ତଥାପି ଶିଷ୍ୟ ଅକାତରେ ନିଃସଂଶୟରେ ସେ ବୃଦ୍ଧାଙ୍ଗୁଳିକୁ ଦାନ କରିଦେଇଛନ୍ତି। ଗୁରୁଙ୍କ ପାଇଁ ଶିଷ୍ୟ ମନରେ ଏଇ ଯେଉଁ ସମର୍ପିତ ଭାବ, ଏଇ ଯେଉଁ ତ୍ୟାଗର ମନୋବୃତ୍ତି ଆମ ସମସ୍ତଙ୍କର ଅନୁକରଣ। ଆମ ସମସ୍ତଙ୍କର ଏଇ ପ୍ରକାର ଭାବକୁ ଅନୁକରଣ କରିବାର ଅଛି। ଆମର ପୂଜ୍ୟ ବାବା ସେଇ କଥା ତାଙ୍କ ଗୁରୁବନ୍ଦନା ମାଧ୍ୟମରେ କହିଛନ୍ତି ଯେ ଶିଷ୍ୟ ସବୁବେଳେ ଗୁରୁଙ୍କ ପାଖରେ ସମର୍ପିତ, ଗୁରୁଙ୍କ ପାଖରେ ସେ ନିଜର ତ୍ୟାଗ, ନିଷ୍ଠା, ପରାକାଷ୍ଠା, ଭକ୍ତି ଏବଂ ତାର ତ୍ୟାଗ ମନୋବୃତ୍ତି ପ୍ରଦର୍ଶନ କରିବା କଥା। କାରଣ ଗୁରୁ ଶିଷ୍ୟକୁ ହିଁ ଚରମ ପରମ ବିଦ୍ୟା ପ୍ରଦାନ କରନ୍ତି, ଭଗବାନଙ୍କ ଠାରେ ବିଲୀନ ହେବାର ସମସ୍ତ ମାର୍ଗ ପ୍ରଦର୍ଶନ କରନ୍ତି। ଆଉ ସେଇ ଗୁରୁଙ୍କ ପ୍ରତି ସମର୍ପିତ ଭାବନା ରହିଲେ ପ୍ରତ୍ୟେକ ସାଧକ, ପ୍ରତ୍ୟେକ ଶିଷ୍ୟ ତା ଜୀବନର ସମସ୍ତ ବିଦ୍ୟା ହାସଲ କରିଥାଏ। ଏ ହେଉଛି ଆମ ପୂଜ୍ୟ ଗୁରୁଙ୍କର ଆମ ସମସ୍ତଙ୍କ ପାଇଁ ଏକ ଯୁଗାନ୍ତକାରୀ ବାର୍ତ୍ତା। ଆମେ ସମସ୍ତେ ଅନୁକରଣ କରିବା ଆଉ ଜୀବନରେ ତାକୁ ପ୍ରଦର୍ଶନ କରିବା। ଆଜି ଏତିକି। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।